ସଙ୍କଟରେ ଗଜପତି କପିଳେନ୍ଦ୍ର ଦେବ ଶାସନ ଅମଳର ଐତିହ୍ୟ ମେଘନାଦ ପାଚେରୀ। ଦେଢ଼ ବର୍ଷ ତଳୁ ସୃଷ୍ଟ ଫାଟ ଧୀରେ ଧୀରେ ବ୍ୟାପକ ହେଲାଣି। ଏକାଧିକ ସ୍ଥାନରୁ ପାଣି ଗଳୁଛି, ଲାଗିଲାଣି ଶିଉଳି। ଆଉ ଏସବୁକୁ ଅଣଦେଖା କରିଆସିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାର ଡ୍ରେନେଜରେ ସୁଧାର ପାଇଁ ଅବଗତ କରାଇ ଆସିଛି ଏଏସ୍ଆଇ। ଶେଷରେ ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ୟାମେଜ୍ କଣ୍ଟ୍ରୋଲ ଦିଗରେ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଏସ୍ଆଇ ସହ ସହଯୋଗ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ବାଉଁଶ ଭାରା ବାନ୍ଧି କାର୍ଯ୍ୟ ଆରମ୍ଭ କରିଛି। ଲାଗିଥିବା ଶିଉଳିଗୁଡ଼ିକ ସଫା କରିବା ସହ ଏଏସ୍ଆଇର ପ୍ରାରମ୍ଭିକ ପ୍ରକ୍ରିୟା ଅନୁଯାୟୀ ଜଏଣ୍ଟ ସିଲିଂ କାମ କରାଯାଉଛି। ଆନନ୍ଦବଜାର ଡ୍ରେନେଜକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସଫା କରାଯିବ। ତେବେ ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ଓ ଖନନ ସମୟରେ ବ୍ୟବହୃତ ମେସିନ୍ ପ୍ରଭାବରୁ ମେଘନାଦ ପାଚେରୀରେ ପ୍ରଭାବ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ, ସେବାୟତ ଓ ସାଧାରଣ ଲୋକେ।
ଦେଖନ୍ତୁ, ଏଇ ଯେଉଁ ଲିକେଜ୍ ପ୍ରୋବ୍ଲେମଟା ହେଇଛି ଆମର ଆନନ୍ଦ ବଜାରରେ ଯେଉଁ ଅଛି ଡ୍ରେନ୍ଟା, ସେ ଡ୍ରେନ୍ରେ କୌଣସି କାରଣ ଫାଟ ହେଇଯାଇଛି କି ବୋଧେ କ'ଣ ହୋଲ୍ ହେଇଛି, ଯେହେତୁ ପାଣିଟା ଲିକେଜ୍ କରିକି ମେଘନାଦ ପାଚେରୀକି ଆଉଛି। ଆମେ ଏଇ ମ୍ୟାଟରଟା ନେଇକି ଆମେ ବି ମନ୍ଦିର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲୁ। ତାପରେ ବି ଆମେ ଗୋଟେ ଚିଠି ବି ଲେଖା ହେଇଥିଲା, ଅଫିସିଆଲ କମ୍ୟୁନିକେସନ୍ କରାହେଇଥିଲା, ଅଗଷ୍ଟ ମାସରେ କରାହେଇଥିଲା। ସେମାନେ ବି ଏହାର ବି ଏଷ୍ଟିମେଟ୍ କରିକି ବି ଟେଣ୍ଡର ଫ୍ରେମିଂ କରିଥିଲେ, ତାଙ୍କର କାମଟା ଡିଲେ ହେଇଛି ଯେହେତୁ।
ଚିଠିରେ କ'ଣ ଉଲ୍ଲେଖ କରିଥିଲେ ଆପଣ?
ନାଇଁ, ଆମେ ଏଇ ଆନନ୍ଦ ବଜାରର ଯେଉଁ ଡ୍ରେନ୍ ପାଣି ଗୁଡ଼ାକ ଲିକେଜ୍ ହେଉଛି ଆମର ଏ ମେଘନାଦ ପ୍ରାଚୀର, ଆମେ ସେଇ ଟପିକ୍ ନେଇକି କରାହେଇଥିଲା ଯେ ୟାର। ତେଣୁ ଆମେ ଡ୍ରେନ୍ଟା ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ଆମେ କରିଥିଲୁ, ଯେହେତୁ ଡ୍ରେନ୍ ବହୁତ ପୁରୁଣା ହେଇଗଲାଣି, ବ୍ରିକ୍ର ଡ୍ରେନ୍ଟା ଥିଲା ସାର୍ ବୋଧେ।
କାରଣ ଏ ପାଣି ଆଜି ନୁହେଁ, ଆଉ ଥରେ ଦୁଇଥର ମଧ୍ୟ ଏମିତି ଲିକେଜ୍ ହେଇଥିଲା। ତାକୁ ଠିକ୍ ଭାବରେ ସେକୁ ମରାମତି କରାଗଲା ନାହିଁ। ପୁଣି ଏଥର ଯେଉଁଭଳି ପାଣି ଦେଉଛି ଏବଂ ମେଘନାଦ ପାଚେରୀର ଅସୁରକ୍ଷିତ ବୋଲି ଜଣାପଡ଼ୁଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ମରାମତି କରିବା ଦରକାର ଏବଂ ଯେ ମନ୍ଦିର ଯେକୌଣସି ଚାରିପଟ ଯେଉଁ ଅଛି ତାକୁ ମଝିରେ ମଝିରେ ତଦାରଖ କରିବା ଦରକାର।
ସେପଟେ ମୂଳ ସଂରଚନା ସ୍ଥିରତା ରହିଛି କହିଛନ୍ତି ଏଏସ୍ଆଇ ଆସିଷ୍ଟାଣ୍ଟ କନଜରଭେଟର। ସ୍ଥାୟୀ ସମାଧାନ ପାଇଁ ଆନନ୍ଦ ବଜାରରେ ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଆନନ୍ଦ ବଜାରରେ ଗହଳି ହେଲେ ପାଣି ବ୍ୟବହାର ବଢ଼ିବା ସହ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନଥିବାରୁ ଏହା କାନ୍ଥରେ ସୋକ୍ କରୁଛି। ଡ୍ରେନେଜରେ ସୁଧାର ଆସିବା ପରେ ବୈଷୟିକ ଯାଞ୍ଚ ସହ କେମିକାଲ ୱାସିଂ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଡ୍ରେନେଜର ସ୍ଥାୟୀ ସମାଧାନ ପାଇଁ ଅତୀତରେ ହୋଇଥିବା ସିମେଣ୍ଟ ଡ୍ରେନେଜକୁ ପରିବର୍ତ୍ତନ କରି ପିଭିସି କିମ୍ବା କଂକ୍ରିଟର ଡ୍ରେନେଜ ସିଷ୍ଟମ କରିବାକୁ ଦାବି ହୋଇଛି, ଯାହା ଉପରେ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି।
ପୂର୍ବର ଯେଉଁ ସରକାର ଥିଲା ସେ ତ କଳା ପାହାଡ଼ର ସରକାର ଥିଲା। ତାହାର ଗୋଟେ ହିଁ ଦାୟିତ୍ୱ ଥିଲା କ'ଣ ନା ଭାଙ୍ଗି ମଠ ମନ୍ଦିର ଭାଙ୍ଗି ଧ୍ୱଂସ କରିବା, ଯେଉଁ ପ୍ରାଚୀନ କୀର୍ତ୍ତି ଥିଲା ତାକୁ ଧ୍ୱଂସ କରିବା। ସେଥିପାଇଁ ଆପଣ ଦେଖିଥିବେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦର୍ଶକଙ୍କୁ ଦେଖେଇଥିବେ, ବଡ଼ ବଡ଼ ଭାଇବ୍ରେଟର ମେସିନ୍ ଲଗେଇ ମନ୍ଦିର ଚାରିପଟକୁ ଖୋଳାଗଲା। ତାର ଫଳ ଆଜି ଦେଖନ୍ତୁ, ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲାଣି। ତ ପୂର୍ବ ସରକାର ଯେଉଁ ଭୁଲ କରିଥିଲା, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଏବେ 24 ଘଣ୍ଟା ପୁରିନି, କିନ୍ତୁ ନୂତନ ସରକାର ତାର ସଫେଇ ଯେଉଁ ଶିଉଳି ଲାଗିଥିଲା ତାକୁ ସଫା କଲାଣି। ସଫା କରିକି ତାର ବର୍ତ୍ତମାନ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି।
ତା ଡ୍ରେନେଜଟାକୁ ଠିକ୍ ଭାବେ ନିର୍ମାଣ କରିନଥିଲେ ବା ସିମେଣ୍ଟ ଦ୍ୱାରା କରିଦେଇଥିଲେ। କଂକ୍ରିଟ ବା ପିଭିସି ପାଇପ୍ ଦ୍ୱାରା ଯଦି କରାହେଇଥାନ୍ତା, ତାହେଲେ ଏ ପାଣି ଆଗକୁ ଲିକ୍ ହେଇନଥାନ୍ତା। ତ ମେଘନାଦ ପାଚେରୀରୁ ପାଣି ଲିକ୍ ହେବା କେବଳ ଉତ୍ତର ପୂର୍ବ କୋଣଟା ଯେଉଁଠି ପାଣିର ବ୍ୟବହାର ପ୍ରଚୁର ହେଉଛି, ସେଟା ହେଉଛି। ଏହା ଚିଠି ମଧ୍ୟ ଏଏସ୍ଆଇ କରିଥିଲା ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ପୂର୍ବ ସରକାର, ପୂର୍ବ ପ୍ରଶାସନକୁ। ସେମାନେ ଧ୍ୟାନ ଦେଉନଥିଲେ। ଏହା ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ସରକାର ଏହା ପୂର୍ବରୁ ଥିଲେ, ସେମାନେ ମନ୍ଦିର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚିନ୍ତା କରୁଥିଲେ। କେବେ ବର୍ତ୍ତମାନ ତାର ପାଇଁ ନିର୍ମାଣ କରିବା ପାଇଁ ଚିନ୍ତା ତାଙ୍କର ନଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ଓଡ଼ିଶାରେ, ମୋହନ ସରକାର, ଏହା ମନ୍ଦିର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଚିନ୍ତା କରିକିରି ସରକାର ଗଦିରେ ବସୁ ବସୁ କର୍ପୋରେସନ ଫଣ୍ଡ ନାଁରେ 500 କୋଟି ଟଙ୍କା ମନ୍ଦିରକୁ ପ୍ରଦାନ କରାଯାଇଅଛି।
ଗୋଟିଏ ପଟେ ମେଘନାଦ ପାଚେରୀର ସ୍ଥାୟିତ୍ୱ ପାଇଁ ତୁରନ୍ତ ମରାମତି ଦାବି ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମକୁ ସବୁ ଦିଗରୁ ସ୍ୱାଗତ କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.